ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋ ଚ୍ୟାନେଲ୍ ସେନ୍ସ ଟେକ୍ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଉ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଏଭଳି ଆପ୍ ବିଷୟରେ କହିବି, ଯେଉଁଦ୍ୱାରା କି ଆପଣମାନେ ଭିଡ଼ିଓରୁ MP3କୁ କନଭର୍ଟ କରିପାରିବେ। ତ ଟାଇମ୍ ୱେଷ୍ଟ ନ କରି ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ସେଇ ଆପ୍କୁ ଡାଉନଲୋଡ଼୍ କରିବାକୁ ହେଲେ ଆପଣମାନଙ୍କୁ MP3 video play converter ନାମରେ ଆପ୍କୁ ପ୍ଲେ ଷ୍ଟୋରରୁ ସର୍ଚ୍ଚ କରିପାରିବେ କିମ୍ବା ମୋ ଡେସ୍କ୍ରିପସନ୍ ଲିଙ୍କରୁ ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି, ସେ ଆପ୍କୁ ଡାଉନଲୋଡ଼୍ କରିସାରିଲା ପରେ ଆପଣମାନଙ୍କର ଓପନ୍ କରିଦିଅନ୍ତୁ। ଓପନ୍ କଲା ପରେ ଏଇଭଳି ଭାବରେ କିଛି ଇଣ୍ଟରଫେସ୍ ଆସିଯାଇଥାଏ, ଯେଉଁଥିରେ ଆପଣମାନଙ୍କୁ ଆଲାଉ କରିବାକୁ ପଡ଼ିଥାଏ। ଯଦି ଆପଣଙ୍କ ପାଖରେ ଆଲାଉ ହେଉନାହିଁ, ତ ଡିନାଇ କରିଦେଲେ ଆପଣମାନଙ୍କର ଆପ୍ଟି କଟିଯାଉଛି। ଆପ୍ ନୁହଁ, ସେଇ ପେଜ୍ଟି କଟିଯାଉଛି। ତ ଦେଖନ୍ତୁ, ଏଇଭଳି ଭାବରେ ଡିନାଇ କରିଦେଲେ ଆପଣମାନଙ୍କୁ କଟିଯାଉଛି। ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ନିଜ ସେଟିଂକୁ ଯାଆନ୍ତୁ। ସେଟିଂକୁ ଗଲା ପରେ ଆପଣମାନେ ପରମିସନ୍କୁ ଯାଆନ୍ତୁ। ପରମିସନ୍ ଯିବେ ତ ଆପଣମାନଙ୍କର ଷ୍ଟୋରେଜକୁ ଯାଆନ୍ତୁ। ଷ୍ଟୋରେଜ୍ ପରମିସନ୍କୁ ଯାଆନ୍ତୁ। ତ ଏଇଟା କିଛି ସମୟ ଟାଇମ୍ ନେଉଛି। ତ ଦେଖନ୍ତୁ, ଷ୍ଟୋରେଜ୍ ପରମିସନ୍କୁ ଗଲା ପରେ ଆପଣମାନେ ନିଜେ ସେ ପରଫେକ୍ଟ ପିଆନୋ ବା ସେଇ ଆପ୍କୁ audio to video, sorry, MP3, ଏମ୍ରେ MP3 ମାନେ ଏଇଥିରେ ହିଁ ଅଛି। ତ MP3 video converter, ୟାକୁ ଅନ୍ କରିଦିଅନ୍ତୁ। ଏଠି ଆପଣମାନଙ୍କ ଯେତେବେଳେ ଅନ୍ କରିଦେବେ, ତ ଅନ୍ କଲା ପରେ ଆପଣମାନଙ୍କର ମିଡ଼ିଲ୍ ବଟନ୍ ମାରି ଦିଅନ୍ତୁ, ତ ହୋମ୍କୁ ମାରି ଦିଅନ୍ତୁ, ତାପରେ MP3କୁ କ୍ଲିକ୍ କରନ୍ତୁ। ଏବେ MP3କୁ ଆପଣମାନେ କ୍ଲିକ୍ କଲେ ଏଇଭଳି ଭାବରେ ଇଣ୍ଟରଫେସ୍ ଆସିଥାଏ। ତ ଉପରେ ସେଟିଂ ଥାଏ ଆଉଟପୁଟ୍ ବୋଲି, ତାପରେ ଆପଣମାନଙ୍କ ଏଥିରେ ମଧ୍ୟ କରିପାରିବେ। ତ ଦେଖନ୍ତୁ କେମିତି କରିବେ। ତ ଉପରେ ଲେଖା ହେଇଛି ସିଲେକ୍ଟ ଭିଡ଼ିଓ ଫାଷ୍ଟ, ମୁଁ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ଆପଣମାନେ ଭିଡ଼ିଓ ପ୍ଲେୟରକୁ ମୁଁ ଯାଉଛି। ଭିଡ଼ିଓ ପ୍ଲେୟରକୁ ଗଲା ପରେ ମୁଁ ମୋର ଗୋଟିଏ ମଦଲି ଭିଡ଼ିଓକୁ ମୁଁ ଏବେ ସର୍ଚ୍ଚ କରୁଛି। ତ ଭିଡ଼ିଓକୁ ମୁଁ କ୍ଲିକ୍ କରିଦେଇଛି, ଓକେ। ତାପରେ ଆପଣମାନେ ଏଟା ଅଛି ବହୁତ ଗୁଡ଼ିଏ ଇନଫର୍ମେସନ୍, କପି AAC, ଆପଣମାନେ କେଉଁଥିରେ କନଭର୍ଟ କରିବେ। ମୁଁ MP3 କରିବି, ତ MP3 ଲେଖିଦେଲି। ତ ଏଥିରେ ବହୁତ ଗୁଡ଼ିଏ କୋଡ଼େକ୍ ଟାଇପ୍ର ଅଛି, ମାନେ କେଉଁ KBPS। ଦେଖନ୍ତୁ, 245 KBPS, 192 KBPS, 128 KBPS, 192 KBPS ଆଉ 128 KBPS ମଧ୍ୟ ଅଛି, KBPS per second ଅଛି। ତ ମୁଁ 128 ବଦଳରେ 245ରେ କରୁଛି। ତ ଇନଫର୍ମେସନ୍ ଦେଖାଇ ଦେଇଛି। ଆପଣମାନେ ଏଥିରେ ମଧ୍ୟ ନିଜ ଟାଇଟେଲ୍ ମଧ୍ୟ ଦେଇପାରିବେ। ଟାଇଟେଲ୍ ଅରିଜିନାଲ୍ ଦେବା ଦରକାର। ତ ଓକେ ମୁଁ କରିଦେଉଛି। ତ ଏବେ ଆପଣମାନଙ୍କୁ କନଭର୍ଟ କରିବାର ଅଛି। କନଭର୍ଟ ବଟନ୍କୁ ବାସ୍ ମୁଁ ଦବାଇ ଦେଲି। କନଭର୍ଟ ବଟନ୍ ଦବାଇଲା ପରେ ମୋର ଷ୍ଟାର୍ଟିଂ ହେଇଯାଇଛି। ମୋର କନଭର୍ଟିଂ ଭିଡ଼ିଓକୁ ଅଡ଼ିଓକୁ କନଭର୍ଟ ହେଇଯାଇଛି। ଯେଉଁ ଭିଡ଼ିଓଟି ମୁଁ କରିଥିଲି, ସେଇ ଭିଡ଼ିଓଟା ହେଲା ମୋର ଓଡ଼ିଆର କୌଣସି ଗୋଟେ ଗୀତ ଗୋଟିଏ। ତ ସେଇ ଭିଡ଼ିଓ ଏଥିରେ ଆପଣମାନେ ବହୁତ ଫାଷ୍ଟରେ ଏଇ ଆପ୍ ଦ୍ୱାରା ଆପଣମାନେ ଭିଡ଼ିଓକୁ ଅଡ଼ିଓକୁ କନଭର୍ଟ କରିପାରିବେ। ତ ଦେଖନ୍ତୁ କେତେ ଫାଷ୍ଟରେ ମୋର ହେଇଯାଉଛି, 52% ହୋଇସାରିଛି। ତ ଏଇଭଳି ଭାବରେ ଆପଣମାନେ ଏଇଥିରେ ମଧ୍ୟ ଏଇ ଆପ୍ ଦ୍ୱାରା ଆପଣମାନେ କୌଣସି ବି ଭିଡ଼ିଓକୁ ଅଡ଼ିଓକୁ କନଭର୍ଟ କରିବେ। ମୁଁ ରେକମେଣ୍ଡ କରୁଛି, ଯେଉଁ ଛୋଟ ଛୋଟ ଭିଡ଼ିଓ ଗୁଡ଼ାକୁ ଯଦି ଆପଣମାନେ ନିଜ ରିଙ୍ଗଟୋନ୍ କନଭର୍ଟ କରିବା ପାଇଁ ଚାହାନ୍ତି, ରିଙ୍ଗଟୋନ୍ ବା ପ୍ରଥମେ ସେଇ ଗୀତକୁ କନଭର୍ଟ କରିବା ପାଇଁ ଚାହାନ୍ତି, ତେବେ ଏ ଭିତରେ ଆପଣମାନେ କରିପାରିବେ। ତ ଦେଖନ୍ତୁ, ଭିଡ଼ିଓ ମୋର କମ୍ପ୍ଲିଟ୍ ହେଇଯାଇଛି। ତ ଯଦି ଭିଡ଼ିଓ ଏଇ ଅଡ଼ିଓକୁ ଶୁଣିବା ପାଇଁ ଚାହୁଁଛନ୍ତି, ପ୍ଲେ ବଟନ୍କୁ ଦବାନ୍ତୁ। ପ୍ଲେ ବଟନ୍, ଗୁଗଲ୍ ପ୍ଲେରେ ମୁଁ ଗୀତ ଶୁଣିବା ପାଇଁ ଚାହୁଁଛି, ତ ଗୁଗଲ୍ ପ୍ଲେକୁ ମଧ୍ୟ କ୍ଲିକ୍ କରିଦେଲି। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଶୁଣିପାରିବେ। ଆଶା କରେ ଆପଣଙ୍କୁ ମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ କ'ଣ ଆପଣମାନଙ୍କୁ ମଧ୍ୟ ଦରକାର। ତ ଏଇଭଳି ଭାବରେ ଆପଣ ନିଜ ଭିଡ଼ିଓକୁ ଅଡ଼ିଓକୁ କନଭର୍ଟ କରିପାରିବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତାଇବି କେମିତି ଗୋଟେ ଅଡ଼ିଓକୁ ନିଜ ରିଙ୍ଗଟୋନ୍କୁ କନଭର୍ଟ କରିପାରିବେ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଶା କରୁଛି ଆପଣମାନେ ଭଲରେ ଥାନ୍ତୁ। ତ thank you.